ଭାରତରେ ସ୍ମାର୍ଟଫୋନ୍ ବଜାରରେ ବଢୁଛି ଚୀନର ପ୍ରଭାବ। ଗୋଟିଏ ପଟେ ଗଲୱାନ ସଂଘର୍ଷ ପରେ ଚୀନ ସାମଗ୍ରୀର ବ୍ୟବହାରକୁ ବ୍ୟାନ୍ କରିବା ପାଇଁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଅପରପକ୍ଷରେ ଭାରତୀୟ ବଜାରରେ ବଢୁଛି ଚୀନ କମ୍ପାନୀର ପ୍ରଭାବ। ମିଳିଥିବା ସୂଚନା ଅନୁସାରେ 2019ରେ ଚୀନ ଭାରତୀୟ ଇଲେକ୍ଟ୍ରୋନିକ୍ସ ବଜାରରେ ପ୍ରାୟ 1.4 ଲକ୍ଷ କୋଟିର ବ୍ୟବସାୟ କରିଛି। ଚୀନ company smart TV, smartphone, laptop, smart band ଏବଂ ସ୍ମାର୍ଟ ୱାଚ୍ର ବ୍ୟବସାୟ କରି ମାଲାମାଲ ହେଉଛି। ଭାରତୀୟ ବଜାରରେ ଚୀନ କମ୍ପାନୀର ପ୍ରଭାବ ଯୋଗୁଁ ଭାରତୀୟ କମ୍ପାନୀ ମାଇକ୍ରୋମ୍ୟାକ୍ସ, ଲାଭା, ଇଣ୍ଟେକ୍ସ କାର୍ବନକୁ କ୍ଷତି ସହିବାକୁ ପଡ଼ିଛି। ଏହାସହ ଦକ୍ଷିଣ କୋରିଆର ସ୍ମାର୍ଟଫୋନ୍ ଉତ୍ପାଦନକାରୀ ସଂସ୍ଥା ସ୍ୟାମସଙ୍ଗ, ଏଲଜି ଏବଂ ଜାପାନର ସୋନି କମ୍ପାନୀକୁ କ୍ଷତି ପହଞ୍ଚାଉଛି ଚୀନ କମ୍ପାନୀ। ନିକଟରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 2019ରେ ଭାରତରେ ସ୍ମାର୍ଟଫୋନ୍ ବଜାରରେ ପ୍ରାୟ 71% ଚୀନ କମ୍ପାନୀର ଦବଦବା ଥିଲା, ଯାହା 2020 ପ୍ରଥମ ତ୍ରୟମାସରେ ବଢ଼ି 81% ହୋଇଛି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ତଥ୍ୟ ଅନୁସାରେ 2019ରେ ଭାରତ ବଜାରରେ ଭାରତୀୟ କମ୍ପାନୀର 1.6 ପ୍ରତିଶତର ଭାଗିଦାରୀ ଥିଲା, ଯାହା 2020 ପ୍ରଥମ ତ୍ରୟମାସରେ ହ୍ରାସ ପାଇ ମାତ୍ର 1 ପ୍ରତିଶତରେ ରହିଛି। କେବଳ ସ୍ମାର୍ଟଫୋନ୍ ବଜାରରେ ନୁହେଁ, ସ୍ମାର୍ଟ ଟିଭି ଓ ସ୍ମାର୍ଟ ୱାଚ୍ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଚୀନ କମ୍ପାନୀ ପ୍ରଭାବ ବିସ୍ତାର କରିଚାଲିଛି। ତେବେ ଟେଲିଭିଜନ ବଜାରରେ ଏହି ତଥ୍ୟ ଭିନ୍ନ ରହିଛି। 2018ରେ ଟେଲିଭିଜନ ବଜାରରେ ଭାରତୀୟ କମ୍ପାନୀର ଭାଗିଦାରୀ 6%, 2019ରେ 9% ଏବଂ 2020ର ପ୍ରଥମ ତ୍ରୟମାସରେ ଏହା 8.5% ରହିଛି। Bureau report, Kanak news.